ଆମେ ପିଲାଦିନେ ଗୋଟିଏ କାହାଣୀ ଶୁଣିଥିଲେ ଜାପାନକୁ ନେଇ। ଆଜି କାହିଁକି କେଜାଣି ସେ କାହାଣୀଟି ଭାରି ମନେ ପଡ଼ୁଛି। ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଏହା ଏକ ଏଭଳି ଉଦାହରଣ, ଯାହା ଭାରତର ଶିକ୍ଷା ବ୍ୟବସ୍ଥା କେଉଁ ସ୍ତରରେ ରହିଛି ତାହା ଦର୍ଶାଉଛି। ଜାପାନର ଏକ ଷ୍ଟେସନରେ ପ୍ରତିଦିନ ଟ୍ରେନ୍ ଷ୍ଟପେଜ୍ କରେ, କିନ୍ତୁ ଏହି ଷ୍ଟପେଜରେ କୌଣସି ଯାତ୍ରୀ ଟ୍ରେନ୍କୁ ଚଢ଼ନ୍ତି ନା ଓହ୍ଲାନ୍ତି। ଦିନେ ତାଙ୍କର ରେଳ ବିଭାଗ ନିଷ୍ପତ୍ତି ନିଏ କି ଉକ୍ତ ଷ୍ଟେସନକୁ ବନ୍ଦ କରିଦିଆଯାଉ। ଏ ସମ୍ପର୍କରେ ଉକ୍ତ ଷ୍ଟେସନ ମାଷ୍ଟର ସହ ଆଲୋଚନା କରାଯାଏ ଆଉ ଷ୍ଟେସନ ମାଷ୍ଟର ଜଣକ କୁହନ୍ତି, ଏଠୁ ପ୍ରତିଦିନ ମାତ୍ର ଗୋଟିଏ ଟିକେଟ୍ ବିକ୍ରି ହୁଏ। ଜଣାପଡ଼େ ଉକ୍ତ ଟିକେଟ୍ ଜଣେ ମହିଳା କିଣନ୍ତି। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼େ ଟିକେଟ୍ କିଣୁଥିବା ମହିଳା ଜଣକ ହେଉଛନ୍ତି ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରୀ, ଯିଏକି ପ୍ରତିଦିନ ସେହି ଷ୍ଟେସନରୁ ଟ୍ରେନ୍ରେ କଲେଜ ଯାଏ ଆଉ ଫେରେ ମଧ୍ୟ। ଏହା ଜାଣିବା ପରେ ରେଳ ବିଭାଗ ତଥା ରେଳମନ୍ତ୍ରୀ ନିଷ୍ପତ୍ତି ନେଲେ, ସେ ଛାତ୍ରୀର ପଢ଼ା ଶେଷ ନ ହେବା ପର୍ଯ୍ୟନ୍ତ ରେଳ ଷ୍ଟେସନ ସେଇଠି ରହିବ। ରେଳ ବିଭାଗ କ୍ଷତି ସହିଲା, କିନ୍ତୁ ଦେଶର ଶିକ୍ଷା ବ୍ୟବସ୍ଥା ପୁରା ବିଶ୍ୱ ସାମ୍ନାରେ ଏକ ଉଦାହରଣ ହୋଇ ଉଭା ହେଲା। ଏକଥା କହିବାର ତାତ୍ପର୍ଯ୍ୟ ଏହା କି ବିଭାଗ ଚାହିଁଥିଲେ ଛାତ୍ରୀକୁ ଯାତାୟାତ ପାଇଁ ସୁବିଧା ଯୋଗାଇ ଷ୍ଟେସନଟିକୁ ବନ୍ଦ କରିପାରିଥାନ୍ତେ, କିନ୍ତୁ ଏମିତି ନକରି ଜାପାନ ଶିକ୍ଷାକୁ ନେଇ କେତେ ସଜାଗ ତାର ଏକ ଉଦାହରଣ ଦେଲେ। ଆଉ ଆମ ଓଡ଼ିଶାରେ ଅସ୍ତିତ୍ୱ ଖୋଜୁଛି ଶ୍ରୀକ୍ଷେତ୍ରର ପୁରାତନ ବିଦ୍ୟାଳୟ ଉତ୍କଳ ହିନ୍ଦୀ ବିଦ୍ୟାପୀଠ। ଭଙ୍ଗା ଘରେ ଚାଲିଛି ପାଠପଢ଼ା। ଗୋଟିଏ କ୍ଲାସରୁମ୍ରୁ ଚାରି ଭାଗ କରି ଚାରୋଟି ଶ୍ରେଣୀ ଗୃହରେ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଜଣେ ଶିକ୍ଷକଙ୍କ ନିର୍ଭରରେ ଲଟକିଛି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ। ସ୍ମାର୍ଟ ସ୍କୁଲ ଜମାନାରେ ସଭା ପଛରେ ପଡ଼ିଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠ। ଅଧାରୁ ଅଧିକ ରୁମ୍ ଭାଙ୍ଗିରୁଜି ଯାଇଥିବା ବେଳେ ସରକାରୀ କାଗଜପତ୍ର ବି ମାଟିରେ ମିଶିବାକୁ ବସିଲାଣି। ବିଭିନ୍ନ ଜାଗାରେ ସ୍ଲାବ୍ ଖସି ଛାତ ଆଁ ମେଲେଇ ରହିଛି। କୌଣସି ମୁହୂର୍ତ୍ତରେ ବି ଛାତ ଖସି ଯାଇପାରେ। ପୁରୀ ବଡ଼ଦାଣ୍ଡ ସ୍ଥିତ ଏହି ସ୍କୁଲ ଦିନେ ଥିଲା ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ। ପୁନରୁଦ୍ଧାର ଦାବି କଲେ ପୁରାତନ ଛାତ୍ରଛାତ୍ରୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଏନେଇ ସରକାରଙ୍କୁ ଏକ ଚିଠି କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। 14 ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଶ୍ରୀକ୍ଷେତ୍ରର ଏହି ଐତିହ୍ୟ ଉତ୍କଳ ହିନ୍ଦୀ ବିଦ୍ୟାପୀଠ। ଭଙ୍ଗା ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏବେ ଦିନକୁ ଦିନ ସ୍କୁଲରେ ପିଲାଙ୍କ ସଂଖ୍ୟା ମଧ୍ୟ କମୁଛି। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଚାରି ଶ୍ରେଣୀକୁ ନେଇ ଗତବର୍ଷ 200 ପିଲା ସଂଖ୍ୟା ଥିବାବେଳେ ଏବର୍ଷ 30 କମିଛି। ବିଦ୍ୟାଳୟର ତିନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର ପରେ ମାତ୍ର ଜଣେ ହିଁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ସ୍କୁଲ ଦାୟିତ୍ୱ ସହ ପାଠପଢ଼ା ଦାୟିତ୍ୱ ନେଇଛନ୍ତି। ଅନ୍ୟ ଜଣେ ଶିକ୍ଷକଙ୍କୁ କିଛିଦିନ ହେବ ଅନ୍ୟ ସ୍କୁଲରୁ ଆଣି ଆଡଜଷ୍ଟ କରାଯାଉଛି। 1941 ମସିହାରେ ପ୍ରତିଷ୍ଠିତ ଶ୍ରୀକ୍ଷେତ୍ରର ପୁରାତନ ବିଦ୍ୟାଳୟ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ସୃଷ୍ଟି କରିଛି ଅନେକ ସଫଳ ବିଦ୍ୟାର୍ଥୀ। 1984 ମସିହାରେ ଏହାର ନୂତନ କୋଠା ମଧ୍ୟ ନିର୍ମିତ ହୋଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ମାତ୍ର 500 ମିଟର ତଥା ବଡ଼ଦାଣ୍ଡ ପାର୍ଶ୍ୱରେ ଅବସ୍ଥିତ ଏହି ବିଦ୍ୟାଳୟ ଦିନେ ଥିଲା ଶ୍ରୀକ୍ଷେତ୍ରର ଗର୍ବ। ହେଲେ ଏହି ବିଦ୍ୟାପୀଠ ପୁନରୁଦ୍ଧାର ପାଇଁ କାହାରି ନଜର ନାହିଁ। ଫନି କ୍ଷତିଗ୍ରସ୍ତ ହେବା ପରେ 2 ଲକ୍ଷ ଟଙ୍କା ସରକାରୀ ସ୍ତରରେ ମଞ୍ଜୁର ହୋଇଥିଲା। ସ୍କୁଲରେ ଏନେଇ ଫଳକ ମଧ୍ୟ ଲାଗିଥିଲା, ହେଲେ ରଙ୍ଗ ଟିକେ ମଧ୍ୟ ଲାଗିନି। 550 ଛାତ୍ରଛାତ୍ରୀଙ୍କୁ 15 ଶିକ୍ଷକରେ ଚାଲିଥିବା ସ୍କୁଲ ଏବେ 170 ପିଲା ଦୁଇ ଶିକ୍ଷକରେ ସୀମିତ ରହିଛି।
ମୁଁ ତାର ଖବର ନେଇସାରିଛି। It is an aided school. Aided school ପାଇଁ ସରକାର ନିର୍ଦ୍ଦିଷ୍ଟ ଯେତେବେଳେ ପଇସା ଦିଅନ୍ତି, ତାକୁ ଟେକଅପ୍ କରାଯାଏ। ସେଥିରେ ଗଭର୍ଣ୍ଣମେଣ୍ଟର କ୍ଲିୟର କଟ୍ ପଲିସି ତାଙ୍କର ଗେଷ୍ଟ ଟିଚର ପାଇଁ ଅଛି। ନର୍ମାଲ ସ୍କୁଲରୁ ଏଡେଡ୍ ସ୍କୁଲକୁ ଡିପ୍ଲୟମେଣ୍ଟ ଦେବାର ସେ ପ୍ରକାରର ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ନାହିଁ। ବଟ୍ ତାହେଲେ ବି ଯେହେତୁ ପିଲାମାନେ ସେଠି ପଢ଼ୁଛନ୍ତି, ମୁଁ ଡିଇଓଙ୍କୁ କହିଛି ଯେ କ'ଣଟା ବେଷ୍ଟ ସିଚୁଏସନ୍ ସେଠି ହେଇପାରିବ, ସେ ଜାଗାରେ ଭଲ ପାଠ ହେବ, ତା ପାଇଁ ଆମେ 100% ଦେବୁ।
ବର୍ତ୍ତମାନ ଆମର ଏ ସ୍କୁଲ ଭାଙ୍ଗିଯିବାରୁ, ବହୁତ ପୁରୁଣା ସ୍କୁଲ, ସେପଟ ଭାଙ୍ଗିଯିବାରୁ ଆମେ ବହୁତ ହଇରାଣ ହେଉଛୁ। ଆମର ଚାରିଟା କ୍ଲାସ୍, ଚତୁର୍ଥରୁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଚାରିଟା କ୍ଲାସ୍। କିନ୍ତୁ ଆମର ପିଲା ସଂଖ୍ୟା କମିଗଲେଣି, ଟିଚର ସଂଖ୍ୟା ବି କମିଲେଣି। ସେତେବେଳେ 550 ପିଲାକୁ 15 ଜଣ ଷ୍ଟାଫ୍ ଥିଲେ, କିନ୍ତୁ ବର୍ତ୍ତମାନ କମି କମିକିରି ମୁଁ ଆଉ ଜଣେ ଅଛି। ଏବେ ରିସେଣ୍ଟ ତିନି ଜଣ ଟିଚର ରିଟାୟାର୍ଡ଼ କରିଗଲେ, ମୁଁ ମାତ୍ର ଜଣେ।
ତେଣୁ ଆମର ସମସ୍ୟା ହେଉଛି କେବଳ ସ୍କୁଲ ବିଲ୍ଡିଂଟା ଟିକେ ତିଆରି କରିବା ଆଉ ପିଲା ଟିଚର ଟିକେ ଆମକୁ ଦେବା।
ତ ଆଜି ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ ଯେ ସ୍କୁଲ ବଡ଼ଦାଣ୍ଡରେ ଥାଇ ମଧ୍ୟ ଅବହେଳିତ ହେଇ ପଡ଼ି ରହିଛି। ଟିଚର ନିଯୁକ୍ତି ଠିକ୍ ରୂପେ ହେଉନାହିଁ। ପିଲାମାନଙ୍କ ସଂଖ୍ୟା କମି କମି ଚାଲିଛି। ମୋ ସ୍କୁଲ ଯୋଜନାରେ ଆମେ ଏଇ ପୁରାତନ ଛାତ୍ରମାନେ ଲାଗିକିରି ବହୁତ ଚେଷ୍ଟା କରିଥିଲୁ ଯେ କିଛି ସ୍କୁଲର ଉନ୍ନତି କରିବୁ। ଆମେ ସେଥିପାଇଁ ପଇସା ବି କଲେକ୍ସନ୍ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ସରକାରୀ ପ୍ରୋତ୍ସାହନ ଦରକାର ହେଉଛି ଯେ ସରକାର ଟିକେ ଦୃଷ୍ଟି ଦିଅନ୍ତୁ, ତାଙ୍କର ଅଧିକାରୀମାନେ ଦୃଷ୍ଟି ଦିଅନ୍ତୁ, ଯେଉଁ ବ୍ଲକଟି ଭାଙ୍ଗି ଭାଙ୍ଗି ଯାଉଛି ସେ ବ୍ଲକଟିକି କେମିତି ମରାମତି କରାଯିବ।
ଏବେ ଦେଖିବାକୁ ବାକି ରହିଲା, ସରକାର କେବେ ଶିକ୍ଷା ଭଳି ମୌଳିକ ସୁବିଧାକୁ ନେଇ ସଜାଗ ଆଉ ସଚେତନ ହେବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.